ଚତୁର୍ପାର୍ଶ୍ୱରେ ଜନ୍ତୁ ହୁନ୍ତା ଆଜ୍ଞା, ସରୀସୃପ ପ୍ରବଳରୁ ପ୍ରବଳତର। ଆମ ଘରେ ଆଜ୍ଞା ମୁଁ 10ଟା ଖଣ୍ଡେ ସାପ ବାଡ଼େଇଲାଣି ଆଜ୍ଞା, ଚିତିବଡ଼ା ଆଉ ଧଣ୍ଡ ଅଲଗା ଲମ୍ବ ଜନ୍ତୁ। ଆଉ ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନ ସାର୍ ଉପରେ ଦେଖିଲେ ଆକାଶ ମାର୍ଗରୁ 15 ଦିନ ପାଇଁ ରିଲିଫ ଦିଆଯିବ ବୋଲି। ଆଜ୍ଞା, କିଛି ରିଲିଫ ଫିଲିଫ କିଛି ନାହିଁ ଆଜ୍ଞା, ରନ୍ଧା ଖାଦ୍ୟ ଜିରୋ। ବନ୍ୟା ଘରେ ଆଜ୍ଞା 7 ଦିନ ହେଲାଣି ବନ୍ୟା ଘରେ ରହିଛୁ। 7 ଦିନ ଭିତରେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। 15 ତାରିଖ ସନ୍ଧ୍ୟାବେଳକୁ ସରପଞ୍ଚ ଆଉ BDO ମହାଶୟ ଜିପ୍ରେ ଆସି କହିଲେ ଯେ ବୋଟ୍ ଆଲଟମେଣ୍ଟ ହେବ ବୋଲି। ଆଜ୍ଞା, ବୋଟ୍ ଖଣ୍ଡେ ଦେଖା ନାହିଁ। ପ୍ରଶାସନ ତରଫରୁ କୌଣସି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପଲିଥିନ୍ ଖଣ୍ଡେ, କ୍ୟାଣ୍ଡେଲ, ଦିଆସିଲି ଏଗୁଡ଼ା କିଛି ଉପକରଣ ଦେଇନାହାନ୍ତି। ପିଲାଙ୍କ ଘରେ ପାଣି ପଶିକିରି ପିଲାଙ୍କର ବହିପତ୍ର ସବୁ ଓଦା, ଚୁଲିରେ ପାଣି ପଶୁଛି, ଆମେ ରୋଷେଇବାସ କରିକି ଗଣ୍ଡେ ଖାଇପାରୁନୁ। ଆମ ନିକଟରେ ସ୍କୁଲ ଘର ଭିତରେ ପାଣି, ବାତ୍ୟା ଆଶ୍ରୟସ୍ଥଳୀଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତା ଚତୁଃପାର୍ଶ୍ୱରେ 7 ଫୁଟରୁ 8 ଫୁଟ ପାଣି, ଚତୁଃପାର୍ଶ୍ୱରେ ଜନ୍ତୁ ହୁନ୍ତା ଆଜ୍ଞା, ସରୀସୃପ ପ୍ରବଳରୁ ପ୍ରବଳତର। ଆମ ଘରେ ଆଜ୍ଞା ମୁଁ 10ଟା ଖଣ୍ଡେ ସାପ ବାଡ଼େଇଲାଣି ଆଜ୍ଞା, ଚିତିବଡ଼ା ଆଉ ଧଣ୍ଡ ଅଲଗା ଲମ୍ବ ଜନ୍ତୁ ଆଜ୍ଞା। ସେଇ ପାଣି ଘେରରେ ଆମେ ଅଛୁ, କୌଣସି ପ୍ରଶାସନ ଏଠି ଦେଖା ନାହାନ୍ତି। ଆମେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରହିଛୁ, କୁଆଡ଼େ ଯାଇ ଯିବା ଆସିବା ଆମର ବର୍ତ୍ତମାନ ଟୋଟାଲି ବିଚ୍ଛିନ୍ନ। ଆମର ସ୍ଥାନୀୟ ପଞ୍ଚାୟତ ଅଫିସ ଏଠାରୁ 3 କିଲୋମିଟର। ସରପଞ୍ଚ ମହାଶୟ ବହୁତ ଥର ଗଲେଣି ବ୍ଲକକୁ, ଆଜ୍ଞା ଗରିଆ ଗ୍ରାମ ଡୁବିକି ଅଛି, ଆମେ ଚାଲ ସେଠିକି କିଛି ସାହାଯ୍ୟ କରିବା, ଆଜ୍ଞା ତାଙ୍କ କଥା ବି ଶୁଣୁନାହାନ୍ତି। ଆଉ ଆମର ଚେୟାରମ୍ୟାନ୍ କ'ଣ, MLA ମହାଶୟ ଅରବିନ୍ଦ ଢାଲି ସାର୍ କ'ଣ, ଆଉ ଅପରାଜିତା ଷଡ଼ଙ୍ଗୀ MP କ'ଣ, ଆଜ୍ଞା ଇଏ କିଛି ଆମରି କଥା ଦୁଃଖ ଶୁଣୁନାହାନ୍ତି। ଆଉ ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନ ସାର୍ ଉପରେ ଦେଖିଲେ ଆକାଶ ମାର୍ଗରୁ 15 ଦିନ ପାଇଁ ରିଲିଫ ଦିଆଯିବ ବୋଲି। ଆଜ୍ଞା, କିଛି ରିଲିଫ ଫିଲିଫ କିଛି ନାହିଁ ଆଜ୍ଞା, ରନ୍ଧା ଖାଦ୍ୟ ଜିରୋ। ଆମର ଛୋଟ ଛୁଆ ପିଲା ପାଠ ପଢ଼ୁଛନ୍ତି ଯେ ତାଙ୍କ ବହିପତ୍ର ବସ୍ତାନି ସବୁ ଓଦା, ତାଙ୍କ ପାଇଁ ବି କିଛି ବ୍ୟବସ୍ଥା ନାହିଁ। ବୁଢ଼ାବୁଢ଼ୀ ଜ୍ୱରରେ ପୀଡ଼ିତ। ଆଜି ବି ଆଜ୍ଞା ମାନେ ଆମର ହରିଜନ ସାହିରେ ଜଣେ ମାନେ ସ୍ତ୍ରୀ ଲୋକ ଝାଡ଼ା ବାନ୍ତିରେ ଗତ 3ଟା ରାତିରୁ ଯାଇଛନ୍ତି, ତାଙ୍କର ବି ବ୍ୟବସ୍ଥାପତ୍ର କିଛି ଏଠି ସୁବିଧା ନାହିଁ। ତାଙ୍କୁ ଟେକିକି ନେଇକରି ରାଜସ୍ୱ ପାଖରୁ ତାଙ୍କୁ ହସ୍ପିଟାଲ ନେଇଯାଇଛି। କୌଣସି ପ୍ରକାର ସୁବିଧା ନାହିଁ। ମେଡ଼ିକାଲ କ'ଣ, ବ୍ଲକ ପ୍ରଶାସନ କ'ଣ, ଆମର କଲେକ୍ଟର ଅଫିସ ଏଠୁ ମାତ୍ର 40-50 କିଲୋମିଟର, ସେଠାରେ କ'ଣ, କୌଣସି ପ୍ରଶାସନିକ ଅଧିକାରୀ ଏଠାକୁ ଆସୁନାହାନ୍ତି। କିନ୍ତୁ ବାଲିପାଟଣା ବ୍ଲକର ଏଟା ଶେଷ ଗ୍ରାମ, ଯେକୌଣସି ସମୟରେ ଆସିବେ ବି ଆଜିକୁ 7 ଦିନ ହେଲାଣି ପାଣି ଘେରରେ ସ୍କୁଲ, ସେଲ୍ଟର ହୋମ୍, ଗାଁ ଚତୁଃପାର୍ଶ୍ୱ ଆଜ୍ଞା ପାଣି ଘେରରେ। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ କଥା ଆଜ୍ଞା କହୁଛୁ, ଏଇଟା ହେଉଛି ଆମର ଚାଷୀବନ୍ଦୀ ଗାଁ। 500 ଏକର ସମ୍ପତ୍ତି ରୁଆ ରୁଇ ସବୁ ସରିଥିଲା ଆଜ୍ଞା। ସୋସାଇଟିରୁ ଋଣ, ଏ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍, ଏ ଯେଉଁ ଗ୍ରୁପ୍ ସବୁ ବନ୍ଧନ ଆଉ ଅନ୍ୟାନ୍ୟ ସବୁ ଆସିକି ଗ୍ରୁପ୍ରେ ପଇସା ଦେଉଛନ୍ତି ଲୋନ୍, ତାଙ୍କ ପାଖରୁ ସବୁ ଲୋନ୍ ଅଣା ହେଇକିରି ଚାଷରେ ହେଇଥିଲା, ଟଙ୍କା ବିନିଯୋଗ ହେଇଥିଲା, ସେ ସବୁ ଆଜ୍ଞା ବୁଡ଼ିକିରି ସମ୍ପୂର୍ଣ୍ଣ ରୂପେ ମାନେ ଧୋଇଗଲା। ଆଉ କିଛି ଆମ ପାଖରେ ଉପାୟ ନାହିଁ, ଆମେ ବଞ୍ଚିବୁ କେମିତି ଆଗାମୀ ଦିନରେ? ଆପଣଙ୍କୁ ଆମେ ନିବେଦନ କରୁଛୁ, ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମକୁ ମାନେ କିଛି ମାନେ ବଞ୍ଚିବା ପାଇଁ ଆପଣଙ୍କର ସାହା ଭରସା ଆମର ଦରକାର ନିହାତି। ଆପଣ ଯଦି ଏତିକି ନ କରିବେ ଆମେ ପୁରା ମରିଯିବୁ, ଆଉ କିଛି ଆମ ପାଖରେ ଉପାୟ ନାହିଁ ଆଜ୍ଞା।
ଆମେ ଏବେ ଖାଇବୁ, 5 ଦିନ ହେଲା ପାଣିରେ ରହିଲୁ, 3 ଦିନ ଗାଁକୁ ଗଲୁ, ଗାଁରୁ କାଲି ସନ୍ଧ୍ୟାବେଳକୁ ଘରକୁ ଆଇଲୁ। ପାଣି ଘରେ ତ ଏତିକି ଏତିକି ପାଣି, ଆମେ କେମିତି ସେମିତି ଛାତ ଉପରେ ରହିଲୁ। ବର୍ଷା ହେଲା, ବର୍ଷାରେ ସେମିତି ଓଦା ହେଲୁ। ଆଉ କ'ଣ ଆଉ ସରକାର ସହାୟତା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ଆସିନି। ଆଉ କ'ଣ ଏ ପାଖାପାଖି କ'ଣ ସବୁ ଦେଇଥିଲେ, ଚୁଡ଼ା 5 ଲେଖା, କ'ଣ ଚିନି ଫିନି ଏମିତି ସବୁ କ'ଣ ଦେଇଥିଲେ। 8 ଦିନ ବିତିଯିବ ଆଉ କ'ଣ ସେ ଖାଇଲୁ ରହିଲୁ। ଆଉ ରୋଷେଇ ଫୋଷେଇ କରିବାକୁ ଆମର ଚୁଲି ନାହିଁ, କିଛି ନାହିଁ, ଆଉ କେଉଁଥିରେ ରୋଷେଇ କରିବୁ? ଲାଇନ୍ ଫାଇନ୍ ବି ନାହିଁ, ଆଉ ରୋଷେଇ କରିବାକୁ କେଉଁଥିରେ କରିବୁ, ଖାଇବୁ? ନା ନା ନାଇଁ, 2 ବର୍ଷ ତଳେ ଆସିଥିଲା ଯେ ଏତେ ପାଣି ହେଇନଥିଲା। ହଁ, ଏ ବର୍ଷ ଅଧିକା କହୁଥିଲେ ତ 82 ମସିହାରେ ଯେତିକି ବଢ଼ି ହେଇଥିଲା ଏଥରଟା ଅଧିକା ହେଇଯାଇଛି ତାଠାରୁ। ଆଉ ଆମେ ତ ଜାଣିନୁ 82 ମସିହାରେ କ'ଣ ବଢ଼ି, ଲକ୍ଷ୍ୟ ନାହିଁ ଆମର, ଆମେ ଦେଖିନୁ।
କେତେ ଅସୁବିଧା ଏବେ?
ବଢ଼ି ଅଧିକା ହେଇଥିଲା ଟି ଅଧିକା।
ଏବେ ଆଉ କେତେ ଦିନ ଏମିତି ଏଇ ଅସୁବିଧାରେ ରହିବେ ଭାବୁଛନ୍ତି?
ଅସୁବିଧାରେ ତ ଏମିତି ଅଛୁ, ଆଉ କେତେ ଦିନ ପାଣି ଛାଡ଼ିଲେ, ପାଣି ବି ଛାଡ଼ିଲେ କ'ଣ ସୁବିଧାରେ ଆମେ ରହିବୁ? ଧାନ ଫାନ ତ ବିଲରୁ ଗଲା, ଆମେ କ'ଣ ଖାଇବୁ, ରହିବୁ କେମିତି? ଆମେ ତ ଚାଷୀ ଘର ନା, ଆମର କ'ଣ କିଏ ଚାକିରି କରିଛନ୍ତି ଯେ ପଇସା କେଉଁଠୁ ଆସିବ ବାହାରୁ?